କୃଷ୍ଣ ଚଲା ପଥେ ମତେ ଶୁଆଇ ଦେବ, ପ୍ରଭୁ ହେ କରିବ। ଜୟ କୃଷ୍ଣ ହରି ଶ୍ରୀପଦ ଗୁହାରି। ଜୀବ ଗଲା ବେଳେ ମୋର ସାଥିରେ ଥିବ, ପ୍ରଭୁ ହେ କରିବ। ଏ ମା ଗୋ ମାଉସୀ ମାନେ କରୁଅଛି ଅଳି। ଦେଇଥିଲେ ପାଇବା ବୁଣିଥିଲେ ଯାଇ। ଦେଇଥିଲେ ପାଇବା ବୁଣିଥିଲେ ଯାଇ। ପାଚିଲା ମୁଠାରେ କଣ ସିନ୍ଦୁର ଦିଶଇ ଦିଶଇ ଦିଶଇ। ମୁଠାଏ ଦିଅ ଯେ।
ମୋ ନାଥ କଣ ସତରେ ମୋ ପାଖକୁ ଭଲରେ ଫେରି ଆସିଛନ୍ତି? ମୋ ସ୍ୱାମୀକୁ ତମେ ଭଲରେ ମୋ ପାଖକୁ ଫେରେଇ ଆଣ ପ୍ରଭୁ। ମୁଁ ତମ ପାଖରେ ଜୋଡ଼ା ନଡ଼ିଆ ବାଡ଼ଉଛି। ସିନ୍ଦୁର କିଣିନେଲା ରେ ସ୍ୱାମୀକୁ ମୋର ମଠାରୁ ଛଡ଼େଇ ନେଲା ଅଧିକାର। ସିନ୍ଦୁର କିଣିନେଲା ରେ ସ୍ୱାମୀକୁ ମୋର ମଠାରୁ ଛଡ଼େଇ ନେଲା ଅଧିକାର। ଏଇ ପଦେ କଥା ମୋର ନାଥ କାନିର ଗାଣ୍ଠି ମୋର। ଏଇ ପଦେ କଥା ମୋର ନାଥ କାନିର ଗାଣ୍ଠି ମୋର। ମତେ କର ସାତପରା। ବାହାଘର ଖେଳ ଘର, ଶାଶୁଘର ଖେଳ ଘର। ବିଦେଶ ଗଲା। ଆଜକୁ 6 ମାସ ଯାଇ ରହିଲା।
ଆମର ଭିକ୍ଷା ମାଗିବାକୁ ସମୟ ନାହିଁ, ଚାଲ ଆମର କିଛି ନାଥର ସନ୍ଧାନ ଖୋଜିବା।
ହ୍ୟାଲୋ।
ଆଉ ଗୋଟେ ଛୁଆ ହବ।
ହ୍ୟାଲୋ ହ୍ୟାଲୋ। ମା ମାନେ, ଆମ ଗାଁରେ ଯାତ୍ରା ହଉଛି, ତମ ନାଚ କରି ଆସିଛ ନା? ତେଣୁ ନାଥ ଜଣେ ଖୋଜି ଖୋଜି ଏଠିକି ପହଞ୍ଚେ, ଚିହ୍ନିଲ ଟିକେ, ସିଧା ଚିହ୍ନବ, ଆକ୍ରମଣ କରିବ, ଯିବ।
ଆଲୋ ଝିଅ, ନାଥ ବୋଲେ ମଉସା କହୁଛନ୍ତି ଗ୍ରାମରେ ଆସି। ଏ ଝିଅ, ଆମ ନାଥ ଯଦି ହେଇଥିବେ କିଛି ପଚାରି ବୁଝିବା, କାହିଁକି ନା କେତେ ମୋର ମନରେ ସନ୍ଦେହ ଉଠୁଛି। ଆମ ନାଥ ଗଲା ବେଳେ ଦୌଡ଼ଟା ଭାଇ ପତଳା ହେଇକିନା ଥିଲେ,
ପୋଟଳ ହେଇକିନା ଆଇছে।
ପୋଟଳ ହେଇକିନା ଆଇଛି, କିଛି ପଚାରି ବୁଝିବା।
ମାନେ ପୋଟଳଟାକୁ ଫଟେଇ ଦବା।
କିଏ କାହା ନାଥ ହଇଲା ବୁଲୁଆଛା ବାର ଦ୍ୱାର। କିଏ କାହା ନାଥ ହଇଲା ବୁଲୁଆଛା ବାର ଦ୍ୱାର। ବ୍ରହ୍ମରେ ବସି।
ଜାଗା କୁମାର। ମତେ କୁହାରେ ପାରା ଜାଗା କୁମାର। ଖନ୍ଦରେ ପାରିଛ ବ୍ରହ୍ମ ପଇତା, ବ୍ରହ୍ମ ପଇତା। କେତୋଟି ଗତିରେ କେତେ ସରିତା ସରିତା। ବ୍ରାହ୍ମଣ ଗୋଟିର କେତୋଟି କଥା କେତେ ଗଇଠା।
ଆକାରରେ ଟିକେ କହିଲ, ମାନେ ପଇତା କଣ ପଇତା ଗୋଟେ ପଚାରିଲ।
ବ୍ରହ୍ମରେ ଯାଉ, ଖନ୍ଦରେ ଯାଉ, ବ୍ରହ୍ମ ପଇତା ଧରି ଯାଉ, କେତେ ଜଣ ବ୍ରାହ୍ମଣ ପିନ୍ଧନ୍ତି?
କେତେ ଜଣ ବ୍ରାହ୍ମଣ ପିନ୍ଧନ୍ତି ବ୍ରହ୍ମ ପଇତା? ପଇତା ଜନ୍ମ କଥା ପରେ କହୁଛି, କୋଉଠୁ ଆରମ୍ଭ ହେଲା ଶୁଣ, ବୁଝିଲୁ?
କୁହ। ଚାରି ଚାରି ଗୁଣା କରିଲ ସୁନା ଗୋରି, ଯୋଡ଼ାକୁ ଜଣି ନୁହେଁ ଶରୀର ସୁନା ଗୋରି। ଚାରି ଚାରି ଗୁଣା କରିଲ ସୁନା ଗୋରି, ଜଣି ନୁହେଁ ଶରୀର ସୁନା ଗୋରି। ଚାରି ଗୁଣେ ଆଠ ପଢ଼ିବୁ କି ପ୍ରେମ ପାଠ? ଚାରି ଗୁଣେ ଆଠ ପଢ଼ିବୁ କି ପ୍ରେମ ପାଠ? ପ୍ରେମ ରସରେ ଦେବୁ ଧାରି ସୁନା ଗୋରି, ଯୋଡ଼ାକୁ ଜଣି ନୁହେଁ ସରିକି ସୁନା ଗୋରି। ଆଜ୍ଞା ହିରଣ୍ୟକଶ୍ୟପ ବିଦାରଣ ହେ ସୁଜନେ ପଇତା ହେଲା ଜନମ। ନାରୀକୁ ତ ନେଇ ଜାନାଇ ମନ୍ତ୍ରିତ ହୋଇ ପକ୍ଷୀ ଅଙ୍ଗେ ଦେଇ ହେ ମନ୍ତ୍ରିତ ପାଠ କରାଇ।
ପଇସା ଦଉଛୁ।
ଘରକୁ ଗଲେ ଦେବି ନା ଏଇଟା ଦେବି?
ହଁ, ଦେବନି ଆଉ କିରା। ଏ ଝିଅ, ଅଣ୍ଡରାକୁ ଭଲ କିନା ଭାଷା ପଦେ ହଉ। କଥା ବୁଝୁନି ମାଇ ପକର। ଆଗ ଯେମିତି ମଉସାଙ୍କ ମାଇ ପକର କଥା ଭଲ ମାନୁଥିଲା, ଏବେ ଆଉ ଗଞ୍ଜେଇ ଖାଇଲାଠୁ କିଛି ମାନୁନି। ଆରେ କିଏ ରେ
ଶାଳୀ ଗଜ ମାସେ ମାଇକିନା ଆମ ଗହନ କଥା ହେଇକି କହୁଛୁ ସ୍ୱଭାବ ମୁଁ ଗୁଡ ଘଷା ବୋଲି ଆଉ କଣ କରେ କାହିଁ ତ କହୁନୁ? ଖାଲି ଗୁଡ ଘଷା ଛାଡି ଦଉଛୁ। ଆଉ ଯୋଉ କରେ କାହିଁ ତ ହେଇଟା କହୁନୁ? ହେଟା ତ ଲାଜ ମାଡ଼ିବ ନାଇଁ କି? ଇଲା କରଞ୍ଜ ଫୁଲ ମୁଠି ସୁନ୍ଦର ଭସ ଗେଲ ଦିନ ପରିବାନ କଲବଲ ଆଜି ଚାଲିଗଲେ କାଲି କିଏ ଆଣିବି ତ ପରିମାଇ ହଲ।
ନାହିଁ।
ତୁମ ଗହନ କଥା କହି କହି ଛାଡ଼ିବି।
ନାହିଁ, ପ୍ଲିଜ।
ବଡ ଦୁରୁ କବୁଲ ହେଇଯାଇଛି। ବଡ ଦୁରୁ ଦଣ୍ଡି ନାରୀ ମଉସା, ବଡ ଦୁରୁ ଦଣ୍ଡି ନାରୀ। କାହା ସଙ୍ଗେ ପଳାଇଲ ତ ଶାଳୀ ମଉସା, ନାନୀ ଭଉଣୀ ଲୋ ପାଖୁଡ଼ି ଲୋ।
ମାଇକିନା ମତେ କହିଲା ଜାରୁଜ।
ନାଥେ, ଆଉ ପଦେ ଯିବ କି?
ହଁ, ଆଉ ପଦେଟା ଆମର ଶେଷ।
ହଉ, ଠିକ ଅଛି, ଚାଲ।
ଆଉ ତୁ ଯୋଉ ବର୍ଣ୍ଣ ଶଙ୍କରିଆ ଭରଦ୍ୱାଜ ବଂଶର, ତୁ ଯୋଉ ଭରଦ୍ୱାଜ ବଂଶ ଇଲ ପାନ ପତର ଚୂନ ମାରି ଦେବି ଥରକୁ ଥର। ପାନ ପତର ଚୂନ ନା ତମର ଯୋଉ ପାନ ପତର ଚୂନ ମାରି ଦେବି ଥରକୁ ଥର। ଖଇର କାଟି ଲାଗିବ ଭେଟି। ପଶିଗଲେ ଲାଗେ ମିଠା ଲୋ, ପଶିଗଲେ ଲାଗେ ମିଠା, ଖାଇଲେ ଶୋଇ ଲାଗୁଥିବ ତତେ ଡେଲି ଡେଲି ସିଠା ସିଠା। ସକୁନି ମୂଷା ଏ ନୁହଁ ଆମ କୁଳ ହେ ମୂଷା।
ଯିବି କି ସେଇ ଭାରି ଡାକରେ ଆଣିବି?
ଗାଡୁଆ ଭାଙ୍ଗିଦେବି।
ସେଇ